ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ ଆନ୍ଦୋଳନ। ଆଉ ଆନ୍ଦୋଳନ ସମୟରେ ଡ୍ରାଇଭରମାନଙ୍କର ଭୟଙ୍କର ଗୁଣ୍ଡାଗର୍ଦି। ରାଜରାସ୍ତାରେ ପୋଲିସକୁ ଗୋଡାଇ ଗୋଡାଇ ଠେଙ୍ଗାରେ ମାଡ଼ ମାରିବା ସହ ସାଧାରଣରେ ଆତଙ୍କ ସୃଷ୍ଟି କରିଥିଲେ ଆନ୍ଦୋଳନରତ ଡ୍ରାଇଭର। ଖାଲି ସେତିକି ନୁହେଁ, ଗାଡ଼ି ଚଳାଉଥିବା ଅନ୍ୟ ଡ୍ରାଇଭରଙ୍କୁ ମଧ୍ୟ ବେଇଜ୍ଜତ କରିବାକୁ ପଛାଇ ନଥିଲେ।
ସବୁଦିନ
ବନ୍ଦ କରିଛି ଆମେ। ସବୁଦିନ ଆମେ ଆପଣଙ୍କୁ ମିସବିହେଭ କିଛି କରୁନେ, କିଛି କରୁନେ। ହେଲା ମାନେ କି ଆମେ କହୁଛେ ଯେ ଆପଣ ବନ୍ଦ ଥିଲା ଆଣିଛନ୍ତି, ସେଇଟା ଆଉ କିଛି।
ଆଉ ଯିଏ ଗାଡି ଚଲେଇବ ସେ ଡ୍ରାଇଭର ନା ଆଉ।
ଡାକରା ଦିଆଯାଇଥିଲା ବନ୍ଦ। ସମସ୍ତଙ୍କ ଦେଖନ୍ତୁ, ଆମେ ବିଜେପି, କଂଗ୍ରେସ ଯିଏ ଯାହା ଡାକରା ହେଲେ ସମସ୍ତଙ୍କର ବନ୍ଦ ହୁଏ। ଯିଏ ଡାକରା ଦିଏ ବନ୍ଦ ହୁଏ ନା ନାହିଁ? ଆମେ କହୁନେ ଯେ ନା ନା ବନ୍ଦ ହୁଏ ନା ନାହିଁ କୁହନ୍ତୁ।
ଡ୍ରାଇଭର ନାଁରେ କଳଙ୍କ ଲେଖାଥିବା ପୋଷ୍ଟର ଧରାଇ ସର୍ବସମ୍ମୁଖରେ ସେମାନଙ୍କର ସମ୍ମାନହାନି କରୁଥିଲେ। ଏପରିକି ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଆକ୍ରମଣ କରି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲେ ଆନ୍ଦୋଳନକାରୀ। ତେବେ ଦେଖନ୍ତୁ ଉପଦ୍ରବ ସମୟର କିଛି ଏକ୍ସକ୍ଲୁସିଭ ଦୃଶ୍ୟ।
ଏ ଜହରି ବାଡ଼ି ଦେଖ ନା, ବାଡ଼ି ଲୁଚ, ବାଡ଼ି ଲୁଚ ରେ ବାଡ଼ି।
ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଯଦି ଲଢ଼ିବା ପାଇଁ ଚାହୁଁଛ ସମସ୍ତେ ଆସିକି ସମସ୍ତେ ମିଶିକି ଲଢ଼େଇ ହଉ। ଆଉ ଯଦି ଗୁଳି ଖାଇବାକୁ ପଡ଼ିଲେ ବି ଛାତି ଦେଖାଇବା। ଯଦି ପୋଲିସର ପଡ଼େ ଲାଠି, ତାହେଲେ ଅଛି ଡ୍ରାଇଭରର ପିଠି। ଶାନ୍ତି ଶୃଙ୍ଖଳାର ସହିତ ଯେମିତି ହବ ଟିକେ ଚେଷ୍ଟା କରନ୍ତୁ, କାରଣ ଯଦି ବିଶୃଙ୍ଖଳା ଖୋଳା କୋଉଠି କରିଦେବା ଆମେ, ଝମେଲା ଝାଣ୍ଟି ହେଇଯିବ, ତାହେଲେ ନିଶ୍ଚୟ ଆମକୁ ବହୁତ କୁପ୍ରଭାବ ପଡ଼ିବ, ଖରାପ ପ୍ରଭାବ ପଡ଼ିବ ଆମ ଉପରେ, ଡ୍ରାଇଭର ମହାସଂଘ ଉପରେ। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳାରେ ଯେମିତି ହେବା ସେମିତି କରନ୍ତୁ, କିନ୍ତୁ ଆନ୍ଦୋଳନକୁ ଜାରି ରଖନ୍ତୁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବା ପାଇଁ ଡ୍ରାଇଭର ମହାସଂଘ ବା ଡ୍ରାଇଭର ଏକତା ମହାମଞ୍ଚ, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ନିଷ୍ପତ୍ତି ନେଇ ସାରିଛନ୍ତି।